ଏଟା ବାଁଶପାଳ ଟୁକଲା ସାହି ଲେଖା ହେଇଛି।
ହଁ, ଆଜିର ସନ୍ଧ୍ୟାରେ ଆମେ ଆସିଛୁ ବାଁଶପାଳ ବ୍ଲକର କାଞ୍ଜିପାଣି ଗାଁର ଟୁଙ୍କଲା ସାହିକୁ, ଯେଉଁଠିକି ମୁଖ୍ୟତଃ ଜୁଆଙ୍ଗ ଜନଜାତିମାନେ ରହନ୍ତି। ଏବଂ ମୁଁ ଆସିଲା ପରେ ତାଙ୍କର ସେମାନେ ବର୍ତ୍ତମାନ ଚାଙ୍ଗୁ ନାଚୁଥିଲେ ଏବଂ ମୁଁ ଅନୁରୋଧ କଲାରୁ ପୁଣି ଥରେ ଚାଙ୍ଗୁ ନାଚିବେ ବୋଲି କହିଲେ ଆମ ଏବଂ ଭିଡ଼ିଓ କରିବା ପାଇଁ କହିଲେ। ତେଣୁ ଆଜିର ବ୍ଲଗ୍ରେ ଆମେ ଆପଣମାନଙ୍କୁ ଦେଖେଇବୁ ବାଁଶପାଳ ବ୍ଲକର କାଞ୍ଜିପାଣି ଗାଁର ଟୁଙ୍କଲା ସାହିର ଜୁଆଙ୍ଗ ଜନଜାତିର ଲୋକଙ୍କର ଚାଙ୍ଗୁ ନାଚ। ଏଇଠି ଅଛନ୍ତି ବର୍ତ୍ତମାନ ସମସ୍ତେ। ଆଉ ମୋତେ ଯିଏ ସହଯୋଗ କରୁଛନ୍ତି, ବହୁତ ଭଲ ଭାବରେ ସହଯୋଗ କରୁଛନ୍ତି, ତାଙ୍କ ନାଁ ପଚାରିଦେବା। କ'ଣ ନାଁ ତମେ କହିଦିଅ?
ମିନତି।
ମିନତି। ମିନତି ବହୁତ ବଢ଼ିଆ, ତାଙ୍କର କଥାବାର୍ତ୍ତା ବହୁତ ଭଲ। ଆଉ ମିନତି, କ'ଣ କର ତମେ କୁହ?
ଆଜ୍ଞା ସାର୍, ମୁଁ କିଛି କରିନି, ଏମିତି କାମ କରି ଯାଉଛି।
କାମ ଦାମ କରୁଛ?
କାମ କରୁଛି, ଏମିତି ବୁଲି ଚାଲିକିରି ଛୁଆମାନଙ୍କୁ ଦେଖୁଛି।
ଆଚ୍ଛା, ଶାଶୁ ଘରକୁ ଯାଇନ?
ନା।
କେବେ ଯିବ?
ନା, ମୁଁ ଯିବିନି।
ଯିବନି? ଏଇତ ଶାଶୁ ଘରକୁ ଯିବେନି ମିନତି, ଭଲ ହେଲା। ମିନତି ବହୁତ ବଢ଼ିଆ ହସ ତାଙ୍କର ଏବଂ ବହୁତ ବଢ଼ିଆ କଥାବାର୍ତ୍ତା, ମୋତେ ଭଲ ଲାଗିଲା। କିଏ କିଏ ଅଛନ୍ତି ଘରେ କହିଦିଅ।
ଭାଇ, ଭାଉଜ ସମସ୍ତେ। ଆମର ଘର ପୁରା ଛୋଟ ଛୋଟ ଛୁଆ।
ଆଚ୍ଛା, ଛୋଟ ଛୁଆ। ବାପା ମା?
ବାପା ନାହାନ୍ତି, ମା ଅଛି, ଭାଉଜ, ମୋର ଛୋଟ ନାନୀ ଅଛନ୍ତି, ବାହା ହେଇଛନ୍ତି। ସେତିକି।
ଆଉ ଭାଇ କେତେ ଜଣ?
ଭାଇ ଗୋଟେ ନି।
ଗୋଟେ ଭାଇ। ଆଚ୍ଛା। ମିନତି ଭଉଣୀଙ୍କ ସହିତ କଥା ହେଇକି ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ କଥା ହୁଅନ୍ତି। ହଉ, ଠିକ୍ ଅଛି। ସମସ୍ତେ ସହଯୋଗ କରୁଛନ୍ତି ଏବଂ ବହୁତ ବଢ଼ିଆ ଲାଗୁଛି ତାଙ୍କର ସହ। ଆଚ୍ଛା, ଏମାନେ ବାଦ୍ୟ ଧରିଛନ୍ତି, ତାଙ୍କ ନାଁ ଗା ବୁଝି ନେବା। କ'ଣ କ'ଣ ନାଁ?
ଚାଙ୍ଗୁ।
ହଁ, ତମ ନାଁଟା?
ଆଦିବାସୀ।
ଆଜ୍ଞା, ତମ ନାଁଟା କହିଦିଅ।
ଆମର ନବୀନା ଆଜ୍ଞା।
ନବୀନା ଜୁଆଙ୍ଗ।
ଆଜ୍ଞା, ନବୀନା ଜୁଆଙ୍ଗ।
ତମର?
ପୁରିଆ ଜୁଆଙ୍ଗ।
ପୁରିଆ ଜୁଆଙ୍ଗ। ତମର? ଶୁକୁରା ଜୁଆଙ୍ଗ। ଏମାନେ ବାଦ୍ୟ ଧରିଛନ୍ତି। ଆଉ ସେପଟେ ଅଛନ୍ତି ନାଚିବା ପାଇଁ। ଏଇଟା ହେଲା ଜୁଆଙ୍ଗ ଜାତିଙ୍କ ନାଚ। ଯେଉଁ ବାଦ୍ୟଟି ବଜାଉଛନ୍ତି, ସେଇ ବାଦ୍ୟଟିର ନାଁ ଚାଙ୍ଗୁ। ଚାଙ୍ଗୁର ତାଳେ ତାଳେ ବହୁତ ବଢ଼ିଆ ନାଚୁଛନ୍ତି। ବହୁତ ବଢ଼ିଆ ଲାଗେ ତାଙ୍କ ନାଚ। ଗୋଟେ ଗୋଟେ ପଦ ପରେ ଗୀତ ବନ୍ଦ ହେଇଯାଏ।
ଯେଉଁ ଭଉଣୀମାନେ ନାଚୁଛନ୍ତି, ମା ମାନେ ନାଚୁଛନ୍ତି, ତାଙ୍କ ନାଁ ପଚାରିଦେବା। କ'ଣ ନାଁ ତମର ଆଜ୍ଞା? ଗୁରୁମତୀ, ଗୁରୁବାରୀ, ଗୁରୁବାରୀ ଜୁଆଙ୍ଗ। ତମର? କୁମାରୀ, କୁମାରୀ ଜୁଆଙ୍ଗ। ତମର?
ଗୁରୁବାରୀ।
ଗୁରୁବାରୀ। ଦୁଇ ଜଣ ଗୁରୁବାରୀ ଅଛନ୍ତି। ଆଚ୍ଛା ଆଚ୍ଛା। ତମର?
ରେବତୀ।
ରେବତୀ, ବଢ଼ିଆ ବଢ଼ିଆ। ଆଚ୍ଛା, ଏଇ ଗୀତର ମାନେ ଟିକେ କହିଦବ, ତମ ଭାଷାରେ ଯୋଉ ଗୀତଟା ଗାଉଛ। ହଁ, ଓଡ଼ିଆରେ କ'ଣ ହବ? ହଁ, ଓଡ଼ିଆରେ ଟିକେ କହିଦିଅ। ଓହୋ, ଗୀତ।
ଓଡ଼ିଆରେ ମାନେ ବି।
ହଁ, ଓଡ଼ିଆରେ ମାନେ କ'ଣ?
ଓଡ଼ିଆରେ କହିବାକୁ ପଡ଼ିବ, ଆମ ଭାଷା ଯୋଉ ଗାଇନୁ।
ଓଡ଼ିଆରେ କହନ୍ତି ଆମର ଭଲ ଅଛୁ।
ଓହୋ, ତା ମାନେ ହଉଛ ଯେ ଆମେ ବହୁତ ଭଲ ଅଛୁ ନାଚ।
ଆମେ ଖୁସି ବାସିରେ ନାଚୁ।
ଆଚ୍ଛା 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 ଆଚ୍ଛା, ସେଇଟା କହି କହି ନାଚୁଥିଲେ। ଆରେ ଆରେ, ତାଙ୍କର ବାସ୍ତବତା ହେଲା ସେଇଆ, ବାସ୍ତବରେ ବହୁତ ଭଲ ରହିକି ବହୁତ ଖୁସିରେ ନାଚୁଛନ୍ତି। ବାহ, ବହୁତ ଖୁସି ନଥିଲେ କେବେ ଏଇଭଳିଆ ବାଦ୍ୟ ବାହାରିବନି ଆଉ ଏଇଭଳିଆ ନାଚ ମଧ୍ୟ ବାହାରିବନି।
ପନିପରିବା।
ବାସ୍ ବାସ୍। ଏପଟେ ଆମ ଛୁଆ ସବୁ ଖେଳୁଛନ୍ତି, ବହୁତ ଛୁଆ ସବୁ ଖେଳୁଛନ୍ତି। ଏଇ ତ କିଏ କ'ଣ ଦୌଡ଼ୁଛି।